ପୋଲିଂ ଅଫିସରଙ୍କ ଦୁର୍ଘଟଣାରେ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅଧୀନରେ ଥିବା କକଡ଼ି ସେମଲା ଗ୍ରାମର ଅଲେଖ ରନ୍ଧାରୀ ନାମକ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ କାର୍ଯ୍ୟରତ ଥିଲେ। ସେ ଅମରକୋଟ ୱାର୍ଡ ନମ୍ବର 13ର ବୁଥ୍ ପଞ୍ଚମ ପୋଲିଂ ଅଫିସର ଭାବେ କାର୍ଯ୍ୟରେ ଯୋଗଦେବାକୁ ଆସୁଥିବା ସମୟରେ ବସ୍ରୁ ଓହ୍ଲାଇ ବୁଥକୁ ଯିବା ସମୟରେ ଦୁଇ ବାଇକ୍ ଆରୋହୀ ଗାଡ଼ି ନମ୍ବର OD 10 P 9192 ଯୋଗେ ଆସି ଅଲେଖ ରନ୍ଧାରୀଙ୍କୁ ଧକ୍କା ଦେବାରୁ ଅଲେଖ ରନ୍ଧାରୀ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ସାଥିରେ ଥିବା ଅନ୍ୟ ପୋଲିଂ ଅଫିସର ଆମ୍ବୁଲାନ୍ସକୁ ଫୋନ୍ କରି ରନ୍ଧାରୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଅଲେଖ ରନ୍ଧାରୀଙ୍କ ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ବାଇକ୍ ଆରୋହୀ ଫେରାର ହୋଇଥିବା ବେଳେ ବାଇକ୍ଟିକୁ ଜବତ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।